ଗତକାଲି ଆମେ ଗୋଟେ ଖବର ପାଇଲୁ ଯେ ଗୋଟେ ପିଲା ବନ୍ଧୁକ ମୁନରେ ଲୋକମାନଙ୍କୁ ଭୟଭୀତ କରାଇକି ବଟି ମାଗୁଛି। ତେଣୁ ଆମର ଗୋଟେ ଟିମ୍ ଯାଇ ତାକୁ ବାପୁଜୀ ନଗର କେଦାରପଲ୍ଲୀ ପାଖରୁ ଆପ୍ରିହେଣ୍ଡ କଲା। ଆପ୍ରିହେଣ୍ଡ କଲା ପରେ ତା ପାଖରେ ବନ୍ଧୁକ ଥିଲା। ତ ସେଇ ରିଲେଟେଡ଼ ଆମେ 95/23 କେସ୍ ରେଜିଷ୍ଟ୍ରେସନ୍ କରିଛୁ ଆର୍ମସ୍ ଆକ୍ଟରେ। ଆଉ ତା'ର ଇନଭେଷ୍ଟିଗେସନ୍ ଚାଲିଛି। ଆଉ ତା'ର ନାଁ ହେଲା ବାଙ୍ଗା ନାୟକ। ସେ କେଦାରପଲ୍ଲୀରେ ରୁହେ। ତା ନାଁରେ 20ରୁ ଉର୍ଦ୍ଧ୍ୱ ମାମଲା ଅଛି। ଆଉ ବର୍ତ୍ତମାନ ସେ କେସ୍ ଇନଭେଷ୍ଟିଗେସନ୍ ଚାଲିଛି। ଗତକାଲି ନିର୍ଦ୍ଦିଷ୍ଟ କାହାକୁ ନାହିଁ, ସେ ମାର୍କେଟରେ ଇଏ କରୁଥିଲା। 2-3 ଦିନ ପୂର୍ବରୁ ଜଣେ ଦୋକାନୀ ମଧ୍ୟ କମ୍ପ୍ଲେନ୍ କରିଥିଲେ, ତା ଦୋକାନରୁ ମାଗୁଥିଲା ପଇସା ବୋଲି। ସେଟା ବି ଗୋଟେ କେସ୍ ହେଇଛି, ସେଟା ବି ଇନଭେଷ୍ଟିଗେସନ୍ ଚାଲିଛି।
ତାର କୋଉ କୋଉ ଅପରାଧ ତାର ରହିଛି, କ'ଣ ଆଣ୍ଟିସିଡେଣ୍ଟ ରହିଛି କି?
ତାର ସେ ପ୍ରାୟ ଚୋରି, ଡକାୟତି ଆଉ ବମିଂ ଆଉ ବନ୍ଧୁକ ଇଏ କେସ୍ରେ ସବୁ ଅଛି। ସେ କାଲି ଏବେ ଯେଉଁ କେସ୍ଟା ଅଛି ତ ସେଥିରେ ଆର୍ମସ୍ ଆକ୍ଟ ଅଛି। ୟା ପୂର୍ବରୁ ଗୋଟେ ଏକ୍ସପ୍ଲୋସିଭ୍ ଆକ୍ଟରେ କେସ୍ ହେଇଥିଲା। ତା ପୂର୍ବରୁ ସେ ବହୁତ କେସ୍ 379, 380, 392 କେସ୍ରେ ସବୁ ଅଛି।
ଏକ୍ସପ୍ଲୋସିଭ ଆକ୍ଟଟା କେବେ, ମାନେ ଘଟଣା କେବେ?
2015 ମସିହାରେ ହେଇଥିଲା। ହନୁମାନ ମନ୍ଦିର ଆମର 1 ନମ୍ବର ପାଖରେ ସେଟା ହେଇଥିଲା। ନିଶ୍ଚୟ କରିବା। ଆଉ ଏଥିପାଇଁ ଆମର ଜିରୋ ଟଲରାନ୍ସ ରହିଛି। ଯେଉଁମାନେ ମଧ୍ୟ ଆଣ୍ଟି ସୋସିଆଲ ଆକ୍ଟିଭିଟିରେ ସବୁ ଇନଭଲ୍ଭ ରହିବେ, ସେମାନଙ୍କ ପାଇଁ ପୁରା ଜିରୋ ଟଲରାନ୍ସ ରହିଛି।
ସାର୍, ଇଏ ଏକୁଟିଆ ନା ତା ପଛରେ ଆଉ କିଏ ଅଛନ୍ତି?
ସେଟା ବର୍ତ୍ତମାନ ଇନଭେଷ୍ଟିଗେସନ୍ ଚାଲିଛି। ଆମେ ତାକୁ ଆସିଲେ ଇନଭେଷ୍ଟିଗେସନରେ ସେମାନଙ୍କୁ ମଧ୍ୟ ଲିଗାଲ ଆକ୍ସନ୍ ନେବୁ। ଏ ତ ସେ ଚୋରି, ଡକାୟତି ଏଇଗୁଡ଼ା ସବୁ କରେ, ରବରି। ମଞ୍ଚେଶ୍ୱର ଥାନା, ଆମର ଚନ୍ଦ୍ରଶେଖରପୁର ଥାନାରେ ତାର ମଧ୍ୟ କେସ୍ ଅଛି।
Success can be simple with TSG Gurukul. Endless career. Right move for bright future. आओ चले स्कूल चले। TSG Gurukul. Phone 94387 82020.